ତେବେ ଛାତ ଉପରେ ଉଡୁଥିବା ଏରୋପ୍ଲେନକୁ ଧରିନେଲେ ପିଲା, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପିଲାଦିନରେ ନିଶ୍ଚିତ ଭାବରେ ଘରର ଛାତ ଉପରେ ତଥା ଆକାଶରେ ଉଡୁଥିବା ଏରୋପ୍ଲେନକୁ ନିଶ୍ଚିତ ଦେଖିଥିବେ, ଏଥିରେ ବୁଲିବାକୁ ମଧ୍ୟ ଯାଇଥିବେ। ତେବେ ଏହା ମଧ୍ୟ ଜାଣିଥିବେ ଯେ ବିମାନ ଅବତରଣ କରିବା ପାଇଁ କେବଳ ରନୱେ ଆବଶ୍ୟକ, ନଚେତ୍ ପଡ଼ିଆ କିମ୍ବା ଛାତ ଉପରେ ନିର୍ମିତ ହେଲିପ୍ୟାଡ୍ରେ ଏହା ଅବତରଣ କରିପାରିବ। କିନ୍ତୁ ବିମାନଟି ଯେ ସାଧାରଣ ଛାତ ଉପରେ ଅବତରଣ କରିବ, ଏହା ଏକ ଚମତ୍କାର ଘଟଣା। ଆଉ ପୁଣି ଏହାକୁ କିଏ ହାତରେ ଧରିନେବ, ତେବେ ଏହା ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ତେବେ ଉଡୁଥିବା ବିମାନଟି ଅବତରଣ କରୁଥିବା ଦେଖି ପିଲାଟି ଛାତରୁ ସିଧା ହାତରେ ଧରିନେବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ପ୍ରତିଷ୍ଠିତ ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା ତାଙ୍କର ଟ୍ୱିଟରରେ ସେୟାର ମଧ୍ୟ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି, ଗୋଟିଏ ବିମାନ ଆକାଶରେ ଉଡୁଥିବା ଦେଖାଯାଉଛି। ତାର ଗତିବିଧିକୁ ଦେଖି ଆପଣ ଅନୁଭବ କରିବେ ଯେପରି ସେ ତାର ଦିଗ ହରାଇଛି ଏବଂ କୌଣସି ଏକ ବଡ଼ ଦୁର୍ଘଟଣା ଘଟିପାରେ। ବିମାନଟି ଏକ ଘରକୁ ଧକ୍କା ଦେବା କିମ୍ବା ଏହା ଖସି ପଡ଼ିବ। ଭିଡ଼ିଓ ଦେଖିବା ପରେ ବିମାନଟି ଏକ ଘରର ଛାତ ଆଡ଼କୁ ଗତି କରୁଛି ଏବଂ ତଳେ ଲୋକମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଦେଖୁଛନ୍ତି। ଏହି ସମୟରେ ଜଣେ ପିଲା ନିଜର ହାତରେ ବିମାନଟିକୁ ଧରି ପକାଉଛି। 11 ସେକେଣ୍ଡର ଭିଡ଼ିଓ ଦେଖିବା ପରେ ଆପଣ ହସିବା ବନ୍ଦ କରିପାରିବେ ନାହିଁ। ତେବେ ନିଶ୍ଚିତ ଆପଣ ଭାବୁଥିବେ, ଏହି ଭିଡ଼ିଓ ଶେଷରେ ବୋକା ବନେଇଦେଲା। ପ୍ରକୃତ କଥା ହେଲା, ଏହା ଏକ ଖେଳନା ବିମାନ, ଯାହା ଅବିକଳ ଏକ ବିମାନ ପରି ଦେଖାଯାଉଛି।